ପ୍ରଥମେ ପ୍ରେମ, ପରେ ହତ୍ୟା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ଖଣ୍ଡିତ୍ରୀ ଗ୍ରାମରେ। ନିଖୋଜ ଥିବା ଜଣେ ବିବାହିତା ଯୁବତୀଙ୍କ ଗଳିତ ଶବକୁ ପୋଲିସ ଜବତ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ବିଷୟ ହୋଇଥିଲା। ଖବରରୁ ପ୍ରକାଶ, ଖଣ୍ଡିତ୍ରୀ ଗ୍ରାମର ବ୍ରଜବନ୍ଧୁ ନାୟକଙ୍କ ପତ୍ନୀ ଭାରତୀ ନାୟକ ଗତ 27 ତାରିଖ ଠାରୁ ମାଡ଼ୁଆ ସାହିର ପୂର୍ବ ପ୍ରେମିକ ଶବର ସାହୁଙ୍କ ସହ ଫେରାର ହୋଇ ଯାଇଥିବାର ବ୍ରଜବନ୍ଧୁ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ମାଡ଼ୁଆ ଗ୍ରାମର ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଥାନାକୁ ଆଣି ପଚରା ଉଚୁରା କରିଥିଲେ ମଧ୍ୟ ମହିଳାଙ୍କ କୌଣସି ସୁରାକ ମିଳିନଥିଲା। ସେଇଦିନଠାରୁ ଭାରତୀଙ୍କ କୌଣସି ପତ୍ତା ମିଳିନଥିବା ବେଳେ 14 ତାରିଖରେ ଏକ ପଥର ଖଣି ପାଖରୁ ପୋଲିସ ତାଙ୍କର ମୃତ ଗଳିତ ଶବକୁ ଉଦ୍ଧାର କରିବା ସହ ତଦନ୍ତ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବନିତା ନାୟକ। ଆମ ଘର ହେଉଛି ଖଣ୍ଡତିରି ଜୁର ଗାଡ଼ିଆ ସାହିରେ। କିଡନାପ କରାଯାଇ ମରାଯାଇଛି।
କେବେ କିଡନାପ ହେଲେ କିଛି?
କିଡନାପ ହେଇଛି 27 ତାରିଖରେ ଆଜ୍ଞା।
ଥାନାରେ ଏତଲା କରିଥିଲେ?
ଆଜ୍ଞା।
କୋଉ ଥାନା? ରାସୋଳ ଥାନା?
ରାସୋଳ ଥାନା।
ଏଇ ଯୋଉ ପିଲା ବର୍ଜୁ ନାୟକର ମୁଁ ପିଇସା ହେବି। ତେଣୁ ଆମେ ଏଇ ଖବର, ଏଇ ଦୁଃଖଦ ଖବର ଶୁଣିକିନା ସବୁ ଆସିଛୁ। ମୋତେ ବି ସେ ପିଲା ଫୋନ କରିକିନା ଡାକିଥିଲା, ପିଇସା, ଏଇଭଳିଆ ଘଟଣା ହେଇଛି। ମୁଁ ନିଜେ ବି ଏସ୍ପିଙ୍କ ପାଖକୁ 2 ଥର ଯାଇଛି, ରାସୋଳ ଥାନାକୁ 4 ଥର ଯାଇଛି। ତେଣୁ କେହି ନ ଶୁଣିବା ଦ୍ୱାରା ଆଜି ଏଇ ଦୁର୍ଘଟଣା ଘଟିଛି। ଆମେ ବହୁତ ଚେଷ୍ଟା କଲୁ, ଏସ୍ପିଙ୍କ ପାଖକୁ 2 ଥର ଯାଇଛୁ। ତେଣୁ ଏଇ କଥା, ଏଇ ଗରିବ ଲୋକ, ତେଣୁ ୟାରେ ଛୋଟ ଛୁଆ ଚାରୋଟି, ତେଣୁ ନ ଶୁଣିବା ଦ୍ୱାରା ଆଜି ତାକୁ ଏଇ ଦୁଃଖଦ ଘଟଣା ଭୋଗିବାକୁ ପଡୁଛି।
ମୋ ନାଁ ହେଉଛି ବ୍ରଜବନ୍ଧୁ ନାୟକ, ଘର ଖଣ୍ଡତିରି।
ଆଚ୍ଛା, କ'ଣ ହେଇଛି ଆପଣଙ୍କୁ? କ'ଣ ଅସୁବିଧା ହେଇଛି?
ସାର୍, ମୁଁ ବାହାରେ ରହୁଥିଲି। ଘରୁ ଫୋନ୍ କଲା ତ 27 ତାରିଖ ତା ସାଙ୍ଗରେ କଥା ହେଉଥିଲା, ମୁଁ କହିପାରିବିନି। ସେ ପୁଅ ଦେଖିକି ହାଟକୁ ଯାଇଥିଲା ବୁଧବାର ହାଟରୁ। ମୋ ସାନ ପୁଅ ଧଇଲା, କୁରକୁରି ଦେଲା ଆଉ ଚୁଟି କାଟିଦେଲା। ବାଇକ୍ରୁ ଅଟୋରେ ଫଲୋ କରିକି ଆସିଲା ଏଠିକି କାନ୍ଦା ଯାକେ। ରାତିରେ କ'ଣ ସକାଳୁ ମୋ ସ୍ତ୍ରୀ ଫେରା କଥା ନ କରୁ ଜାଣିଲୁ ସର୍ବ ସାହୁ ନେଇକି ମାଡ଼ୁଆରୁ। ଆଉ ବାପା ବୋପା ନାଁ ହେଉଛି ସନାତନ ସାହୁ। ଆଉ ବାପା ଯାଇ ଥାନାରେ ଏଫଆଇଆର୍ ଦେଲେ। ଗୋଟେ ମୋତେ ଫୋନ୍ କରିବାରୁ ମୁଁ ଆସିଲି। ଫୋନ୍ କରିବାରୁ ମୁଁ ଆସିଲିନି, ଥାନାକୁ ଗଲି। ଗୋଟେ ଥାନାରେ ପିଲା ବି ରାଜି ହେଲା, ମୁଁ ନେଇଛି, କ୍ୟାମ୍ପରେ ରଖିଛି। ଥାନା ଗାଡ଼ି ବାହାର ଗଲା। ଗୋଟେ କହିଲେ ମୁଁ ଯାଇବି। ପିଲା ଗଲା, ମୁଁ ଖୋଜିକିରି ଆଣିଦେବି। ଥାନା ଗାଡ଼ି ସାଙ୍ଗରେ ଗଲା। ପିଲା ଆଡ଼କୁ କ'ଣ ଭଗବାନ ଜାଣିଥିବ, ଗଲା ମୁଁ
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।
ମୋ ସ୍ତ୍ରୀକୁ